ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ଦିଆଯାଉ କ୍ଷତିପୂରଣ। ଉପଯୁକ୍ତ ତଦନ୍ତ ସହ ଠିକଣା ସମୟରେ ସହାୟତା ଦେବାକୁ ବିରୋଧୀ ଦଳ ନେତା ନବୀନଙ୍କ ଦାବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲେଖିଲେ ଚିଠି। ଡିସେମ୍ବର 30 ଓ 31ରେ ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା କରିଥିଲେ ଗସ୍ତ। ଢେଙ୍କାନାଳ ନିହଲ ପ୍ରସାଦ ଖଣି ମାଫିଆଙ୍କ ସାମ୍ରାଜ୍ୟକୁ ଜୋରଦାର ଝଟକା। ବିଭିନ୍ନ କ୍ରସର ଓ ବେଆଇନ ଖଣି ଉପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ରେଡ୍। 21 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। 6 ମାସରେ ମାଟିରେ ମିଶିଥିଲା ବିରାଟ ନିଶ୍ଚିନ୍ତା ପାହାଡ଼। ଭିଏନ୍ଏସ୍ର ଧାରା 163 ଲାଗୁ ସତ୍ତ୍ୱେ ଲୁଟ୍ ହେଉଥିଲା ଟନ୍ ଟନ୍ କଳାପଥର। 30 ବର୍ଷ ପୂର୍ତ୍ତି, 31ରେ ପାଦ ଥାପିଲା ବୌଦ୍ଧ ଜିଲ୍ଲା। 1994 ମସିହାରେ ଅବିଭକ୍ତ କନ୍ଧମାଳରୁ ହୋଇଥିଲା ଅଲଗା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ପାଇଥିଲା ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା। ପୂର୍ବ ବିଜେଡି ସରକାର ବେଳେ ହୋଇଛି ଅନେକ ବିକାଶ। ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପ, ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଦାବି। ପରକୀୟା ପ୍ରୀତିର କରୁଣ ପରିଣତି। ସ୍ତ୍ରୀକୁ ତୀର ମାରି ହତ୍ୟା। ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିବାରୁ ମାରିଦେଲା ସ୍ୱାମୀ। କେନ୍ଦୁଝର ବାମେବାରୀ ଥାନା ହାଣ୍ଡିଭଙ୍ଗା ଗାଁର ଘଟଣା। ଅଭିଯୁକ୍ତ ସ୍ୱାମୀ ଦଶରାକୁ ଅଟକ ରଖି ପଚରାଉଚରା କରୁଛି police. Kangaroo court video viral. Ganjam Kamalapur ଗାଁକୁ ଗଣ୍ଡଗୋଳ ପାଇଁ ଆସିଥିବା 4 ଯୁବକଙ୍କୁ ମାଡ଼। ବିଦ୍ୟୁତ ଖୁଣ୍ଟରେ ବାନ୍ଧି ସାର୍ଟ ଖୋଲି ପିଟିଲେ ଗ୍ରାମବାସୀ। 4 ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ସେମାନଙ୍କଠୁ ନକଲି ବନ୍ଧୁକ ଜବତ। ଥାନାରେ ରୁଜୁ ହୋଇନି ମାମଲା। ମାଲକାନଗିରି ମାଥିଲରେ ମଣ୍ଡି ଅବ୍ୟବସ୍ଥା। ନାୟକଗୁଡ଼ାଠାରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଥିଲେ ଚାଷୀ। ପ୍ରଶାସନ ଆଲୋଚନା ପରେ ହଟିଲା ଆନ୍ଦୋଳନ। ବୌଦ୍ଧର ଅନେକ ମଣ୍ଡିରେ କ୍ୱିଣ୍ଟାଲ ପ୍ରତି କଟାଯାଉଛି 3ରୁ 5 କିଲୋଗ୍ରାମ ଧାନ। ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସେପଟେ ଆନନ୍ଦପୁର ଶୈଲଙ୍ଗ ସୋସାଇଟି ବାହାରେ 6 ଦିନ ହେଲା ପଡ଼ି ରହିଛି ଧାନ। ମୟୂରଭଞ୍ଜ ଯଶୀପୁରରେ ମର୍ମନ୍ତୁଦ ଦୁର୍ଘଟଣା। ମା ଆଗରେ ଚାଲିଗଲା ପୁଅର ଜୀବନ। ଲୁହାପଥର ବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ। ପୋଲିସ ତଦନ୍ତ ଜାରି। ସେପଟେ ଭୁବନ ଅନନ୍ତପୁରରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଜଣେ ମୃତ, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଘରୋଇ କଳହର ତୀବ୍ର ରୂପ। ସାନ ବୋହୂ ଓ ସାନ ନାତିର ନିସ୍ତୁକ ମାଡ଼ରେ 77 ବର୍ଷୀୟା ଶାଶୁ ଗୁରୁତର। ବୃଦ୍ଧାକୁ ପାଟକୁରା ମେଡିକାଲରେ ଭର୍ତ୍ତି। କୋଦାନଗରୀ ଥାନା ପିଣ୍ଡୁଲି ଗାଁର ଘଟଣା। ଥାନାରେ ଅଭିଯୋଗ ଆଣିଲେ ବଡ଼ ନାତି ଆଦିତ୍ୟ ଛାଟୋଇ। ଘଟଣା ସମୟରେ ଭିଡିଓ ଭାଇରାଲ।